ଦେଶର ଲୋକଙ୍କ ପାଇଁ ଭାରତ ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ ହେଉଛି। ଦେଶର କୋଟି କୋଟି ଲୋକ ଏହି ଯୋଜନାଗୁଡ଼ିକର ଲାଭ ପାଉଛନ୍ତି। କମ୍ ମୂଲ୍ୟରେ ରାସନ ପାଇଁ ଭାରତ ସରକାର ରାସନ କାର୍ଡ ପ୍ରଦାନ କରିଛନ୍ତି। ଦେଶରେ କୋଟି କୋଟି ଲୋକଙ୍କର ରାସନ କାର୍ଡ ଅଛି। ଏଥିସହିତ ଗରିବ ଏବଂ ଅଭାବୀ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇବା ପାଇଁ ଆୟୁଷ୍ମାନ ଭାରତ ଯୋଜନା ଚାଲିଛି। ଏହି ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଲୋକ ମାଗଣା ଚିକିତ୍ସାର ସୁବିଧା ମଧ୍ୟ ପାଇଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଲାଭ ପାଇବା ପାଇଁ ସରକାର ସମସ୍ତ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ପ୍ରଦାନ କରାଯାଇ ନାହିଁ। ଏଥିପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ଆୟୁଷ୍ମାନ କାର୍ଡ କେବଳ ସେହି ନାଗରିକଙ୍କୁ ପ୍ରଦାନ କରାଯାଇଥାଏ, ଯେଉଁମାନେ ଏହି ମାନଦଣ୍ଡ ପୂରା କରନ୍ତି। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ କେବଳ ରାସନ କାର୍ଡଧାରୀମାନଙ୍କୁ ଦିଆଯାଇଥିଲା, ଯେଉଁମାନେ ଫେବୃଆରୀ 2024 ପୂର୍ବରୁ ସେମାନଙ୍କର ରାସନ କାର୍ଡ ପାଇଥିଲେ। କିନ୍ତୁ ବର୍ତ୍ତମାନ ଏହାକୁ ପରିବର୍ତ୍ତନ କରାଯାଇଛି, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ଉପକୃତ କରିବ। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ମାର୍ଚ୍ଚ 2024 ପରେ ପ୍ରସ୍ତୁତ ନୂତନ ରାସନ କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ତିଆରି ପାଇଁ ମଧ୍ୟ ଆବେଦନ କରିପାରିବେ। ବିହାରର ବିଭିନ୍ନ ଜିଲ୍ଲାର ଜିଲ୍ଲା ସଂଯୋଜକମାନେ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ଯିଏ ମାର୍ଚ୍ଚ 2024 ପରେ ରାସନ କାର୍ଡ ତିଆରି କରିଛି, ବର୍ତ୍ତମାନ ସେ ଆୟୁଷ୍ମାନ କାର୍ଡ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ଜିଲ୍ଲାରେ ଆୟୁଷ୍ମାନ କାର୍ଡ ପାଇଁ ଶିବିର ମଧ୍ୟ ଆୟୋଜନ କରାଯାଉଛି। ରାସନ କାର୍ଡ ସାହାଯ୍ୟରେ ଏଠାକୁ ଯାଇ ଆୟୁଷ୍ମାନ କାର୍ଡ ତିଆରି କରାଯାଇପାରିବ। ଏହା ବ୍ୟତୀତ ଆପଣ ପୋର୍ଟାଲରେ ଲଗ୍ଇନ୍ କରି ଏହା ବିଷୟରେ ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର ନାମ ଏଠାରେ ଅନ୍ତର୍ଭୁକ୍ତ ହୋଇଛି, ତାପରେ ଆପଣ ସାଧାରଣ ସେବା କେନ୍ଦ୍ର ଆୟୁଷ୍ମାନ କାର୍ଡ ପାଇପାରିବେ। ଆଶାକର୍ମୀଙ୍କ ସାହାଯ୍ୟରେ ଆୟୁଷ୍ମାନ କାର୍ଡ ମଧ୍ୟ ତିଆରି କରାଯାଇପାରିବ।